ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର କଙ୍ଗାରୁ, ସେ ବିଷୟଟା ପୁରା ପାର୍ଟ ୱାନ୍ଟା ଡିସ୍କସ୍ କରିବା। ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ଆଉ ଯାହା ଡାଉଟ୍ ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଚାଲ ଏବେ ବିଷୟଟା ବୁଝିବା, ଦ କଙ୍ଗାରୁ। ପିଲାମାନେ ଦେଖ, କଙ୍ଗାରୁ କାହାକୁ କୁହନ୍ତି? ତୁମେ ଏଇ ଚିତ୍ରଟା ଦେଖିପାରୁଛ। ତ ଦେଖ, ସେ କ'ଣ କରୁଛି ନା, କଙ୍ଗାରୁ ଗୋଟେ ସ୍ପେଶାଲ ଗୁଣ ହେଉଛି ସେ ତା ପେଟ ଥଳି ଭିତରେ ତା ନିଜ ଛୁଆକୁ ମାନେ ରଖିକି ସବୁବେଳେ ଚାଲେ। ଏଟା କୌଣସି ଜୀବଜନ୍ତୁ ପାଖରେ ଦେଖାଯାଏ ନାହିଁ, କିନ୍ତୁ ୟା ପାଖରେ ଦେଖାଯାଏ। ବୁଝିପାରୁଛ ନା? ତ ଏଇଟା ମେନଲି କେଉଁଠି ଦେଖା ହୁଏ? ମୁଖ୍ୟତଃ ଦେଖା ହୁଏ ଏଇଟା ଅଷ୍ଟ୍ରେଲିଆର। ଆଉ ଏଇ ଯେଉଁ କଙ୍ଗାରୁ ନାଁ କେମିତି କ'ଣ ହେଲା, ଆଉ କଙ୍ଗାରୁ କେଉଁଠି କେତେ ରୁହନ୍ତି, କେମିତି କ'ଣ ବଞ୍ଚନ୍ତି, ସବୁ ଆମେ ଗୋଟେ ଗୋଟେ କରି ପଢ଼ିବା। ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିଦେବ। ଡେଲି ସକାଳ 7:50 ତୁମର ଫ୍ରିରେ କ୍ଲାସ୍ ହେଉଛି ସପ୍ତମ ଶ୍ରେଣୀ ପିଲା ପାଇଁ। ତ ଚାଲ ଏବେ ପଢ଼ିବା। ଦେଖ କ'ଣ ଲେଖା ହେଇଛି, See the picture, which animal do you see in the picture? ମାନେ ଲେଖକ କହୁଛନ୍ତି ସି the picture, ମାନେ ଏଇ ଯେଉଁ ପିକ୍ଚର ଅଛି ତାକୁ ଦେଖ। Which animal do you see in the picture? ତୁମେ ଏଇ ଯେଉଁ ପିକ୍ଚରରେ କେଉଁ ପ୍ରାଣୀକି ଦେଖୁଛ? କେଉଁ ପ୍ରାଣୀ ଦେଖୁଛ ପିଲାମାନେ? ନା କଙ୍ଗାରୁକୁ ଦେଖୁଛ। Let's read the text, ଚାଲ ପଢ଼ିବା ଏ ବିଷୟଟା, and know a lot of interesting things about the animal. ଆଉ କ'ଣ ଏ ଜୀବ ବିଷୟରେ ବହୁତ କିଛି ନୂଆ ନୂଆ ଜିନିଷ ଆମେ ଜାଣିବା। ବୁଝିପାରୁଛ? ଦେଖ, SG ୱାନ୍ଟା ଆମେ ଷ୍ଟାର୍ଟ କରିବା। କ'ଣ ଦେଖ, What do we think when someone talks about Australia? ମାନେ ଲେଖକ କହୁଛନ୍ତି ଆମେ କ'ଣ ଭାବନ୍ତି ଯେତେବେଳେ ଅଷ୍ଟ୍ରେଲିଆ ବିଷୟରେ କୁହନ୍ତି? ପିଲାମାନେ କୁହ, ଅଷ୍ଟ୍ରେଲିଆ ତୁମେ ଶୁଣିଥିବ, ଯଦି ତୁମେ କ୍ରିକେଟ ଖେଳ ଦେଖିଥିବ ନା ଶୁଣିଥିବ ଯେ ଅଷ୍ଟ୍ରେଲିଆ ମାନେ ବହୁତ ଭଲ ଖେଳେ। ତ ସେ ଲେଖକ ପଚାରୁଛନ୍ତି ଯେତେବେଳେ ଅଷ୍ଟ୍ରେଲିଆ କଥା ତୁମେ ଶୁଣ, ତୁମ ମନରେ ପ୍ରଥମ ଚିନ୍ତାଧାରା କ'ଣ ଆସେ? ଯଦି ତୁମେ ତୁମ ସାଙ୍ଗ କଥା ଶୁଣିବ, ତ ସେ ରାକେଶ କିଏ ରାଜୁ, ତେ ତା କଥା ଶୁଣିଲେ ମାନେ ତୁମ ମନରେ କ'ଣ ଭାବନା ଆସିବ? ଯେ ସେ ଏମିତି ପିଲାଟେ, ସେ ସେମିତି ପିଲାଟେ, ସେ ଏମିତି ଖାଉଥିଲା, ସେ ଏମିତି ଭଲ ପଢ଼ୁଥିଲା, ଏମିତି ବୁଲୁଥିଲା, ଏମିତି ପିଟୁଥିଲା, ସବୁ କଥା ମନେ ପଡ଼ିବ। ଠିକ୍ ସେଇଭଳିଆ ଲେଖକ କହୁଛନ୍ତି ଯେ ଅଷ୍ଟ୍ରେଲିଆ କଥା ଶୁଣିଲ ଯେତେବେଳେ ତୁମେ ଗୋଟେ ଅଷ୍ଟ୍ରେଲିଆ ଦେଶ, ତୁମ ମନରେ ସବୁ କ'ଣ କ'ଣ ଆସୁଛି? କାହିଁକି କହୁଛି ନା, ଏକଥା ତୁମେ ମନେ ରଖିବ ସବୁବେଳେ, ଯେଉଁ କଙ୍ଗାରୁ ଯେଉଁ ଏତେ ସୁନ୍ଦର ଜୀବ ତୁମେ ଦେଖୁଛ, ପ୍ରଥମ ଦେଖାହେଲା କେଉଁଠି ଜାଣିଛ ନା? ଅଷ୍ଟ୍ରେଲିଆର ଯେଉଁ ଦେଶ ସେଇଠି ହେଉଛି ଦେଖାହେଲା କ'ଣ? କଙ୍ଗାରୁ। Doubt clear? ସେଇଥିପାଇଁ ଲେଖକ କହୁଛନ୍ତି ଯେ ଅଷ୍ଟ୍ରେଲିଆ ନାଁ ଶୁଣିଲେ ତୁମ ମନରେ କ'ଣ ଚିନ୍ତାଧାରାଟି ଆସେ। ବୁଝିପାରିଲ? ତାପରେ ଦେଖ, କଙ୍ଗାରୁଜ୍ ଅଫକୋର୍ସ, ଲେଖକ କହୁଛନ୍ତି ସୁନିଶ୍ଚିତ କଙ୍ଗାରୁ, କାରଣ ଅଷ୍ଟ୍ରେଲିଆ କଥା ଶୁଣିଲେ କଙ୍ଗାରୁ କଥା ମନେ ପଡ଼ିବ। ତେଣୁ ଆମ ଦେଶ କଥା ଶୁଣିଲେ ବାଘ କଥା ମନେ ପଡ଼ିବ ଯେ ଭାରତର କେଉଁ ଦେଶ ମାନେ ମୁଖ୍ୟ ବାଘ ସିଂହ। ଠିକ୍ ସେଭଳିଆ ଅଷ୍ଟ୍ରେଲିଆ କଥା ଯଦି ତୁମେ ଶୁଣିବ, ତ ମନରେ କ'ଣ ଆସିବ ନା କଙ୍ଗାରୁ କଥାଟି ଆସିବ। Doubt clear? There is an interesting story about how these animals got their names. ଲେଖକ କହୁଛନ୍ତି ଏଠି ଗୋଟେ ବଢ଼ିଆ ସୁନ୍ଦର ଗପ ଅଛି ଗୋଟେ। ମାନେ କାହିଁକି ଗପଟା ଅଛି? କଙ୍ଗାରୁ ଯେଉଁ ନାଁଟା କେମିତି କ'ଣ ହେଲା, ଯେମିତି ତୁମ ନାଁଟା ରାକେଶ କି ରାଜୁ କି ସସ୍ମିତା, ଠିକ୍ ସେଭଳିଆ କଙ୍ଗାରୁ ନାଁଟା କେମିତି ହେଲା ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। କ'ଣ ଅଛି ଜାଣିବା। ଦେଖ, Captain James Cook was a famous 18th century Englishman. ମାନେ ଇଂଲିଶ ମ୍ୟାନ୍ କ'ଣ କୁହନା, ଗୋଟେ ଯେ ବ୍ରିଟିଶ ଲୋକ ଯେଉଁମାନେ ଆସି ଆମ ଦେଶ ଶାସନ କରୁଥିଲେ 1850 ମସିହାରୁ ଇଂରେଜମାନେ, ତାଙ୍କ ଭିତରେ ଜଣେ ଲୋକ, ତା ନାଁ ହେଉଛି କ'ଣ? James Cook. James Cook ବୋଲି ଗୋଟେ କ୍ୟାପ୍ଟେନ୍ ଥିଲା, ଯିଏକି ମୁଖ୍ୟ କ'ଣ ଥିଲା 1800 ମାନେ 1800 ମସିହାର ଶତାବ୍ଦୀ 1800 ଯେଉଁ ମସିହାର ଗୋଟେ ବ୍ରିଟିଶ ମହାଲୋକ, ମାନେ ଗୋଟେ ବଡ଼ ଲୋକ ଥିଲା ହେଉଛି କ୍ୟାପ୍ଟେନ୍, ତା ନାଁ ହେଉଛି ଜେମ୍ସ କୁକ୍। ବୁଝିପାରୁଛ? When he landed in Australia, ଯେତେବେଳେ ସେ ଅଷ୍ଟ୍ରେଲିଆରେ ପହଞ୍ଚିଲେ, ମାନେ ହୁଏତ ଏରୋପ୍ଲେନ୍ ଯାଉଥିଲେ ନହେଲେ ଜାହାଜ ଯାଉଥିଲେ, ଯାଉ ଯେତେବେଳେ ଅଷ୍ଟ୍ରେଲିଆରେ ଓହ୍ଲେଇ ପାରିଲେ ହେଲା, ସେଠୁ କ'ଣ ଦେଖିଲେ? He saw a group of strange animal. ସେ କ'ଣ ଦେଖିଲେ? ମାନେ ଗୋଟେ ଗ୍ରୁପ୍ ହେଇକି ବିଭିନ୍ନ ପ୍ରକାର, ମାନେ କ'ଣ ଅଜବ ପ୍ରକାର ସବୁ ପ୍ରାଣୀ ସବୁ ଦେଖୁଛନ୍ତି। କିଏ? ଏ ଯେଉଁ James Cook. Doubt clear? Pointing to one of them, ମାନେ ତାଙ୍କୁ ଅନେଇକି, ସେ ଯେଉଁ କଙ୍ଗାରୁକୁ ଅନେଇକି, he asked an Australian native, ମାନେ ସେ ଅଷ୍ଟ୍ରେଲିଆ ସେଇଠି ଯେଉଁ ଲୋକ ଗୋଟେ ରହୁଥିଲା ସେଇଠି ସେ ତାକୁ ଅନେଇକି ପଚାରିଲା। କ'ଣ ପଚାରିଲା? What it was called. ଇଏ ଯେଉଁ ପ୍ରାଣୀଟା ଅଛି ଦେଖାହେଉଛି, ଏ ପ୍ରାଣୀଟା କ'ଣ? ବୁଝିପାରୁଛ ନା? ସେଇଠୁ ସେ ଯେଉଁ ଲୋକଟା ଯେ ଥିଲା ସିଏ କ'ଣ ଉତ୍ତର ଦେଲା ପିଲାମାନେ? Kangaroo, answered the woman. ସେ କ'ଣ କଲା? କଙ୍ଗାରୁ, ମାନେ ତା ଉତ୍ତର ଦେଲା ହେଉଛି kangaroo.
Which in his native language meant "I don't know." ତାର ଯେଉଁ କଙ୍ଗାରୁ କହିଲା, ତା ମାନେ ହେଉଛି କ'ଣ ନା ମୁଁ ଜାଣେନି। ବୁଝିପାରୁଛ ନା? ସେ ପଚାରିଲା, ଇଂଲିଶ ମ୍ୟାନ୍ଟା ତାକୁ ପଚାରିଲା ଯେ ହେଉଛି କ'ଣ ହେଉଛି ତମେ ଏ ଯେଉଁ ଜୀବଟା କିଏ? ସେ ସେଠୁ କ'ଣ ଉତ୍ତର ଦେଲା ନା କଙ୍ଗାରୁ ମାନେ ମୁଁ ଜାଣିନି। ବୁଝିପାରୁଛ ପିଲାମାନେ? ସେଇଠୁ କ'ଣ ନାଁ ହେଲା ନା ଯେଉଁ ବ୍ରିଟିଶ ଲୋକ ନାଁ ଦେଇଥିଲେ ସେ ପ୍ରାଣୀ ନାଁ କ'ଣ? କଙ୍ଗାରୁ। ଡାଉଟ୍ କ୍ଲିଅର? ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ପଚାରିବ, ମୁଁ ତୁମକୁ ଭଲସେ ବୁଝେଇଦେବି। ହେଲା। କଙ୍ଗାରୁ ଯାର ମାର୍ସୁପିଆଲ, ମାନେ କଙ୍ଗାରୁ ମାନେ ହେଉଛି ମାର୍ସୁପିଆଲ ମାନେ କ'ଣ? ଯେଉଁଠି ଖରା, ବର୍ଷା, ଶୀତ ସବୁ ସମୟରେ ସେ ରହିପାରନ୍ତି। This means that baby kangaroos are carried by the mother in pocket of skin. ମାନେ ତା ମାନେ ହେଉଛି, ମାର୍ସୁପିଆଲର ମାନେ ହେଉଛି ଯେଉଁ କଙ୍ଗାରୁ ଅଛି, ତା ଯେଉଁ ପେକେଟର ଯେଉଁ ଅଛି, ପେଟ ପକେଟର ଅଛି, ତା ଭିତରେ କ'ଣ କରେ ନା ସେ ତା ଛୁଆକୁ ପୂରେଇକି ନେଇକି ବୁଲେ। କିଏ? Kangaroo. Which is on the lower half of her body, ଯେଉଁଟାକି ତା ପେଟ ତଳକୁ ସେ ଜାଗାଟା ଅଛି, ଯେଉଁଟା ସେ ଛୁଆ ନେଇକି ବୁଲେ। Doubt clear? And these babies when they are born, ଆଉ ସେଇ ପିଲା ଯେତେବେଳେ ସେମାନେ ଜନ୍ମ ହୁଅନ୍ତି, are each only about 2 centimeter long. ଆଉ ସେ ପିଲା କେତେ ମାତ୍ର 2 ସେଣ୍ଟିମିଟର ଲମ୍ବା ହେଇଥାନ୍ତି। 2 ସେଣ୍ଟିମିଟର ଲମ୍ବା କ'ଣ ଜାଣିଛ? ତୁମ ସ୍କେଲ୍ରେ ଦେଖିବ 2 ସେଣ୍ଟିମିଟର, ସେତିକି ସେଣ୍ଟିମିଟର ଲମ୍ବା ହେଇଥାନ୍ତି ସେଇ ଛୁଆ ଗୁଡ଼ାକ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏ ଯେ ପାଠ ବୁଝିନେଲେ ତ ନେକ୍ସଟ କ୍ଲାସ୍ ଆମେ କ୍ୱେଶ୍ଚନ୍ କରିବା। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଠିକ୍ 7:45 ସକାଳରେ। ଧନ୍ୟବାଦ।